ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ଜାଣିଛନ୍ତି, ବହୁତ କାମ ଥାଏ। ବୁଧବାର କାଲି ଛାଡ଼ ଖାଇ ହେଇଥିଲା। ଛାଡ଼ ଖାଇ ପାଇଁ ବହୁତ କାମ ଘରେ, ଆଇଁଷ ଫାଇଁଷ ହେଇଥିଲା ନା, ସଫାସଫି କରିକି ଏପାଳି ତ ଝୋଟି ପଡ଼େନି, ବାସ୍ ମୁଁ ଟିକେ ମୁରୁଜ ପକେଇ ଦେଇଛି, ଝୋଟି ପଡ଼େନି ଏପାଳି। ତ ଏଇଟା ଏପାଳି ବି ପୂଜା ହୁଏନି, ଅନାଗି ପାଳି ନା, ନାଗି ଜିନିଷ କିଛି ପୂଜା ହୁଏନି। ଶୁଖା ମାନେ ଏମିତି ଫଳ ଯାହା ବି ଭୋଗ କରନ୍ତି। ତ ଆମ ଘରେ ତ ଏମିତି କରନ୍ତି, ଆପଣମାନେ କେମିତି କରନ୍ତି ଜାଣିନି। ମୁଁ ଏଇଠି ଚୁଲି ଲଗେଇ ଦେଇଛି, ମୋ ଚୁଲିରେ ଡାଲମା ବସିଛି। ଟାଇମ୍ ଆସିକି 10ଟା ହେଲାଣି। ମୋ ଝିଅ ଟିଫିନ୍ ଖାଇକି ସ୍କୁଲ ଗଲା ହାରି, ମୁଁ ଏବେ ରୋଷେଇ କରୁଛି। ତ ଆଜି ବି ସେମିତି କିଛି ପୂଜା ନାହିଁ, ଅଳ୍ପ ଟିକେ ଯାହା ପୂଜା ହେଇଥିଲା ପୂଜା କରିଦେଇଛି।
ଏଇଟା ହେଉଛି ମୋ ଠାକୁର ଘର। ଦେଖନ୍ତୁ, ମୁଁ ପୂଜା କରିନେଇଛି। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଆଣିଥିଲି, ବ୍ରତ ଦିନ ଯାଇଥିଲି। ତ ଧୂପ ଦୀପ ଦେଇକିନା ମୁଁ ସେଠି କଦଳୀ ଭୋଗ କରିନେଇଛି। ତ ଘର ଦ୍ୱାର ସଫା କଲେ ବହୁତ ସୁନ୍ଦର ଲାଗେ ନା, ବହୁତ କ୍ଲିନ୍ କ୍ଲିନ୍। ପୁଣି ଦିନେ 2 ଦିନ ପରେ ଅସନା ହେଇଯାଏ। କ'ଣ କରିବା, ଛୁଆ ଥିଲେ ହିଁ ସେମିତି ହେବ। ତ ଘର ଆସିକି ଏଇଟା ସକାଳ 6:30 ଖଣ୍ଡେ ହେଇଛି। ମୁଁ ଗାଧୁଆ ପାଧୁଆ ସରିଗଲା, ପୂଜାପୂଜି କଲି, ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଛି। ସେପଟେ ସବୁ ବାସନ ମଜା ପାଖେ ସବୁ ମୋର ଥୁଆ ହେଇଛି, ମୁଁ ଘରକୁ ଆଉ ଟେକିକି ଆଣିନି। ଆଉ ଆମର ଚିତା ପଡ଼େନି ନା ଫାଷ୍ଟ ପାଳି, ତ ସେଥିପାଇଁ ଚିତା ବି ପକେଇନି ଘରେ। ତ ମୁଁ ଦେଖିଛି ବହୁତ ୟୁଟ୍ୟୁବରେ ସମସ୍ତେ ଚିତା ପକେଇଛନ୍ତି, ମାଣବସା ପରିକା ପୂଜା କରୁଛନ୍ତି। କେମିତି କ'ଣ ତାଙ୍କ ସେପଟେ ଅଛି ମୁଁ ଜାଣିନି, ଆମ ଆଡ଼େ ତ ସେମିତି ହୁଏନି। ଆର ପାଳି ହିଁ ଚିତା ପଡ଼ିବ, ସବୁ ହେବ। ମୁଁ ଏଠି ମୁରୁଜରେ ଲକ୍ଷ୍ମୀ ପାଦ ଗୋଟେ ପକେଇ ଦେଇଥିଲି, ପଦ୍ମ ଫୁଲ। ମୋତେ ତ ଏତେ ଭଲ ଆସେନି, ତଥାପି ଟିକେ କରିଦେଇଛି, ଚଉରା ପୂଜା କରିଦେଇଛି। ଚୁଲି ଲଗେଇଥିଲି ସକାଳେ, ପାଣି ଗରମ କରିବି, ମୋ ଝିଅ ଗାଧେଇକି ସ୍କୁଲ ଯିବ ବୋଲି, ତ ଚୁଲି ଲଗେଇ ଦେଇଥିଲି। ତାପରେ ଖରାବେଳ ରୋଷେଇ ହେବ।
ଯାହା ରୋଷେଇ କରିକି ଖାଇବୁ। ଏପାଳି ଆମର ପୂଜା ରୋଷେଇ ଜିନିଷ କିଛି ଭୋଗ ହୁଏନି। ଆର ପାଳିକି ଆମର ଯାଉ ହେବ, ଡାଲମା ହୁଏ। ତ ମୁଁ ତ ବାପ ଘରେ ଅଛି, ଜାଣିଛନ୍ତି, ବାବାଙ୍କ ଘରେ ଅଛି। ମୁଁ ତ ଏଠି କରିକି ପୂଜା କରିପାରିବିନି, କାରଣ ବାବାଙ୍କ ଘରେ ଭାଇ ଭାଉଜ କି ବୋଉ ଏମିତି ପୂଜା କରିବା କଥା। ସେମାନେ ଯେହେତୁ ନାହାନ୍ତି, ମୁଁ ଖାଲି ଫଳ ହିଁ ଭୋଗ କରିକି ଖାଇନେବି। ତ ଏ ବର୍ଷ ଏମିତିଆ ପୂଜା ଆମର। ମୁଁ ତିନି ଚାରି ପାଳିରେ ମାଣବସା ହେବ ନା, ତ ଏ ବର୍ଷ 5 ପାଳି ଗୁରୁବାର ପଡ଼ୁଛି। ଲାଷ୍ଟ ଗୁରୁବାର ଆମର ପୂର୍ଣ୍ଣମୀ ଦିନ ବି ପଡ଼ୁଛି। ତ ଲାଷ୍ଟ ଗୁରୁବାର ଆମର ଅରୁଆ ଖାଆନ୍ତି, କିନ୍ତୁ ଚାରି ପାଳି ଗୁରୁବାର ଦିନ ଆମର ମାଣବସା ହୁଏ। ମୁଁ ଯିବି ଆମ ଘରକୁ। ମୁଁ ଲାଷ୍ଟ ଗୁରୁବାରକୁ ପୁରୀ ଯାଉଛି ଆମ ଘର। ତ ମୁଁ ନିଶ୍ଚୟ ଆମ ମାଣବସା ଦେଖେଇବି ଆପଣମାନଙ୍କୁ, ଆମ ଘରେ କେମିତି ମାଣବସା କରୁ। ବଡ଼ ନାନା ଅଛନ୍ତି, ମଝିଆ ନାନା, ମୋ ମମି, ସମସ୍ତେ ଆମ ଘରେ। ଆମର ଜଏଣ୍ଟ ଫ୍ୟାମିଲି, 11 ଜଣ ମେମ୍ବର ଆମ ଘରେ। ତ ବିଭିନ୍ନ କାରଣ ସମସ୍ତେ ଅଲଗା ଅଲଗା ଅଛନ୍ତି। ଅଲଗା ଅଲଗା କ'ଣ, ଯେ ଯାହା ଧନ୍ଦାରେ ଯାହା କାମରେ ଯିଏ ଅଛନ୍ତି। ମଝିଆ ନାନା ଭାଇ ବାହାରେ ରହୁଛନ୍ତି, ବାବୁ ପାଠ ପଢ଼ୁଛନ୍ତି ବି ବାହାରେ। ତ ଆମେ ତିନି ମା ଛୁଆ ବି ଏଠି ଆସିକି ଅଛୁ ଫୁଲବାଣୀରେ। ତ ଚେନ୍ନାଇରେ ରହୁଥିଲେ, ଏବେ ବର୍ଷଟା ହେଲାଣି ଆସିକି ଏଇଠି ଅଛନ୍ତି। ବର୍ଷ ହେଇନି, ମୋ ଝିଅ ଏଇଠି ପଢ଼ୁଛି। ତାପରେ ବଡ଼ ଭାଇଙ୍କ ପୁଅ ସିଏ ଚାକିରି କରିଗଲେଣି ଭୁବନେଶ୍ୱରରେ। ବାବୁ ଆମର ଘରେ କହିବାକୁ ଆମେ ଏତେ ଲୋକ, କିନ୍ତୁ ରେଗୁଲାର 4-5 ଜଣ ଘର ଲୋକ ଆମର ଥାଆନ୍ତି। ତ କେତେବେଳେ କେମିତି ମୁଁ ଆସିକି ଯାଇଥିଲି, କେବେ ଯାଇଥିଲି? ହଁ, ମୁଁ ହୋଲି 2-4 ଦିନ ଥିଲା ଘରକୁ ଯାଇଥିଲି ଫେବୃଆରୀ ମାସରେ, ଆଉ ସେବେଠୁ ଘରକୁ ଯାଇନି। ଇଏ 3 ଥର 4 ଥର ଯାଇକି ଆସିଲେଣି ଘରୁ, କିନ୍ତୁ ମୁଁ ଯାଇପାରିନି। ତ ଫାଇନାଲି ମୋ ଟାଇମ୍ ଆସିଲା ମାଣବସାକୁ ଗାଁକୁ ଯିବାକୁ। ଡକ୍ଟରଙ୍କ ପାଖେ ବି ଦେଖା କରିବାର ଅଛି, ମୋର ଆଖି ବହୁତ ଖରାପ ନା, ମୁଁ ଡକ୍ଟରଙ୍କ ପାଖେ ବି ଆଖି ଦେଖା କରିବି ନିମାପଡ଼ା ଯାଇକିରି। ତ ଦେଖନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଟାଇମ୍ ମୁଁ ବକର ବକର ହେଲିଣି। ଆଉ ମୁଁ ଜଣେ ହାଉସ୍ ୱାଇଫ୍, ଘରର କାମ ସହିତ ଛୁଆ କାମ କରିବାକୁ ପଡ଼ୁଛି। ସମସ୍ତେ ତ କରନ୍ତି, ପୁଣି ଦୋକାନରେ ରହିବାକୁ ବି ପଡ଼ୁଛି। ବୋଉ ଗାଁକୁ ପଳେଇଛି, ସେପଟ ଘର ମୋତେ ସମ୍ଭାଳିବାକୁ ପଡ଼ୁଛି। ବାବା ଏକା ରହୁଛନ୍ତି, ବାବାଙ୍କ ଖାଇବା ପିଇବା ରୋଷେଇବାସ, ବାବା ଡାଇବେଟିସ୍ ଲୋକ, ତାଙ୍କୁ ଟାଇମ୍ରେ ରୋଷେଇବାସ କରିକି ଦେବାକୁ ପଡ଼ୁଛି। ଏମିତିଆ ଏଇଠି ଗୋଟେ ମେସିନ୍ ଅଛି ଯେ ମୋର, ମୁଁ ସିଲେଇ କରିବାରେ ମୋର ବହୁତ ପସନ୍ଦ, ବଟ୍ ମୁଁ ସିଲେଇ କରିପାରୁନି, ଟାଇମ୍ ହିଁ ମିଳୁନି ମୋତେ ସିଲେଇ କରିବାକୁ। ତ ଯେତେବେଳେ ଟିକେ ଟାଇମ୍ ମିଳୁଛି, ଇଆଡ଼େ ୟୁଟ୍ୟୁବକୁ ଟାଇମ୍ ଦେବାକୁ ପଡ଼ୁଛି। ଭିଡ଼ିଓ ବନେଇ ପାରୁନି ଠିକ୍ସେ, ରେଗୁଲାର ଡେଲି ଡେଲି ଭିଡ଼ିଓ ବ୍ଲଗ୍ ପକେଇ ପାରୁନି। ତ ଚେଷ୍ଟା କରୁଛି ସବୁ ମ୍ୟାନେଜ୍ କରିବାକୁ ଯାହା ହେବ। ତ ଏଇଠି ମୋର ଛୋଟ ସେ ବଗିଚା କରିଛି, ଏଇଠି ଛୋଟ ସେ ବଗିଚା। ଏଇଠି ମୋର ମେସିନ୍ଟା ଅଛି, ଘୋଡ଼େଇକି ରଖିଦେଇଛି।
ଆଜି ତ ଗୁରୁବାର, ସିଲେଇ କରିବିନି ମୁଁ, ବ୍ଲାଉଜ୍ ହେରିକା ବନାଏ। କାଲି ଟିକେ କପଡ଼ା କାଟିକି ବ୍ଲାଉଜ୍ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ଏଇଟା ଆମ ଘର ପାଖରେ, ଏଇଟା ପାହାଡ଼ଟା, ଜଙ୍ଗଲ। ଆଜି ଏତେ କୁହୁଡ଼ି ହେଇଥିଲା ନା, ଦିନ 9:30 10ଟା ବେଳକୁ ଜଷ୍ଟ ଏବେ ହିଁ ଖରା ପଡ଼ୁଛି। ଖରା ବି ଆମର ଆସିନଥିଲା। ଆଚ୍ଛା ହଉ, ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଟା ଗୋଟେ ଜିନିଷ, ଏଇଟା ହେଉଛି ପାଳୁଅ। ଆପଣଙ୍କ ଆଡ଼େ ଅଛି ନା ନାହିଁ ମୁଁ ଜାଣିନି। ଏଇଟା ଆମ ନୟାଗଡ଼ ଆଡ଼େ ଅଛି, ବହୁତ ଖାଆନ୍ତି। ମୋ ଖୁଡ଼ି ଏବେ ଗାଁକୁ ଯାଇଥିଲେ, ପାଳୁଅ ଦୁଇଟା ନେଇ ଆସିଛନ୍ତି। ଆଉ ଏ ପାଳୁଅ ଭାଜିଲେ ବହୁତ ଭଲ ଲାଗେ, ଆକୁ ଭାଜିକି ହିଁ ଖାଆନ୍ତି। ତ ମୁଁ ପାଳୁଅ ଭାଜିବି। କାହା କାହାକୁ ପାଳୁଅ ଭଜା ଭଲ କହିବେ ପସନ୍ଦ? ମୋତେ ତ ପାଳୁଅ ଭଜା ବହୁତ ପସନ୍ଦ। ତ ଠିକ୍ ଅଛି, ପାଳୁଅ ଭଜାର ରେସିପି ଆଜି ମୁଁ ସେୟାର କରିବି ଗୁରୁବାରରେ। ତ ଦେଖନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ମୁଁ ଜାଣୁଛି ବହୁତ ଜଣ ଦେଖୁଛନ୍ତି ମୋ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅଧିକା ଦେଖୁଛନ୍ତି ମୋ ଭିଡ଼ିଓକୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେ ବିଲକୁଲ ମୋ ଭିଡ଼ିଓ ଦେଖୁନାହାନ୍ତି। ମୁଁ ଦେଖିପାରୁଛି, ମୁଁ ଯେଉଁ ଅଛି ସବୁ ଜାଣିପାରୁଛି। ମୁଁ ମୋ ପାଖରେ ମେସେଜ୍ ଆସୁଛି ନା, ତାପରେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସବୁ ଜାଣିପାରେ କିଏ ମୋର କେତେ ଦେଖୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ତ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ। ଆଉ କ'ଣ କହିବି? ଏଇଟା ପାଳୁଅ ନା, ଆକୁ ଏମିତି ଚୋପା ଛଡ଼େଇବେ। ମୁଁ ଦେଖାଉଛି, ଏମିତି ଚୋପା ଛାଡ଼ିବାର। ଏମିତି ଚୋପା ଛଡ଼େଇବେ, ବାସ୍। ଏଇଟା ନୂଆ ପାଳୁଅଟା ନା, କଞ୍ଚା କଞ୍ଚା ହେଇଛି, ଛାଡ଼ିଗଲା। ଏଇଠି ଫାଇନ୍ ଛାଡ଼ିଛି। ଏ ଯେଉଁ ଷ୍ଟେପ୍ ଷ୍ଟେପ୍ ହେଇଛି, ଏ ଷ୍ଟେପ୍ ଷ୍ଟେପ୍ରୁ କଟା ହେବ। ମୁଁ ଏଠି ବାସ୍, ଆଉ ଗୋଟେ ଛଡ଼େଇବା। କଞ୍ଚାଟା ଭାଜିଲେ ଖାଇ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ପାଣି ପକେଇଦେଲି, ତାପରେ ଲୁଣ ହଳଦୀ ପକେଇଲି, ପାଳୁଅକୁ ଏମିତି ପକେଇ ଦେଇଛି। ତାପରେ ଚୁଲି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ବାସ୍, ଏଠି ମୋର ରେଡ଼ି ହେଇଯାଇଛି ଖଟା, ଏଠି ଭାତ, ଆଉ ଏଠି ଆମର ଡାଲମା। ଡାଲମା, ଟମାଟୋ ଖଟା। ଆଉ ଏବେ ଭଜା ବସି, ଭଜା ହେଇଗଲା ପରେ ଆମେ ଖାଇବୁ। ମୁଁ ଏଠି ପରିବା କାଟିଥିଲି, ଚୋପା ଅଛି। ମୋ ନବା ଗାଧୋଇ ସାରିଲେଣି। ମୋ ମେସିନ୍ଟା ସେଠି ଶୀତ ହେଉଛି, ଘୋଡ଼େଇ ହେଇକି ଶୋଇଛି। ବାବା ଗାଧେଇଲେଣି କ'ଣ କେଜାଣି? ନାଇଁ, ଗାଧେଇ ନାହାନ୍ତି ବାବା। ପାଳୁଅ ଭଜା ଏମିତି।
ରହିବ।
ମୋର ପାଳୁଅ ସିଝା ହେଇଯାଇଛି। ଏଠି କଡ଼େଇ ଖାଲି କରିକି ସେ କଡ଼େଇରେ କିଛି ଜିରା ଆଉ ଲଙ୍କା ମୁଁ ଫୁଟେଇଦେଲି ତେଲ ପକେଇକିନା। ତ ବାଟିଥିଲି ଟିକେ ସୋରିଷ ଆଉ ଜିରା ଲଙ୍କା, କାରଣ ଆଜି ପିଆଜ ରସୁଣ ଖିଆ ହେବନି ନା, ତ ରସୁଣ ପକେଇକି ବାଟିଲେ ସୋରିଷଟା ବହୁତ ଭଲ ଲାଗେ। ତ ଆଜି ଅରୁଆ ଖିଆ ହେବ ନା, ସେଥିପାଇଁ ମୁଁ ସାଧାରେ ସବୁ ବାଟି ଦେଇଥିଲି। ତ ବଟା ଦେଇକି ଭାଜିଲେ ଆକ୍ଚୁଆଲି ଭଲ ଲାଗେ, ବେସର ବଟା ଦେଇକି। ତ ସେମିତି ଭାଜିଲେ ଏଇଟା ଟାଣ ଜିନିଷଟା ନା, ତ ସେଥିରେ କିଛି ତାର ସ୍ୱାଦ କିଛି ନଥାଏ ପାଳୁଅର ଆକ୍ଚୁଆଲି। ସେଥିରେ ଯେତିକି ମସଲା ଫସଲା ଦେବ ଯେଉଁ ପ୍ରକାରେ ସେ ସେମିତି ହିଁ ଲାଗିବ। ତ ଯେମିତି ଆଳୁଟା ଖାଇଲେ ଆଳୁ ପରୀକ୍ଷା ଲାଗେ, ସେମିତି ପାଳୁଅଟା ପାଳୁଅ ପରିକା ଲାଗିବ। ତ ତାକୁ ଯେତେ ସିଝେଇଲେ ବି ସେମିତି ଟାଣ ହିଁ ରହିବ, ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ ଚୋବେଇଲେ। ଚିପିଲେ ତ ବିଲକୁଲ ଚିପି ହେବନି, କିନ୍ତୁ ସିଝି ଯାଇଥିବ। ତ ଏଇଟା ମୁଁ ଭଜା ଘାଣ୍ଟି ଦେଉଛି। ତ ଏଇଟା ପାଚେ ବହୁତ ଭଲ ଲାଗେ, ପାଚିଲେ ଭଲ ଲାଗିବ ଭଜାଟା, ଯେମିତି ପୁରା ଫ୍ରାଏ ହେଇଯିବ। ତ ଉଷୁନାରେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ଭଲ ଲାଗିଲା। ଯେଉଁମାନେ ପାଳୁଅ ଖାଆନ୍ତି ତ ତାଙ୍କୁ ବହୁତ ଭଲ। ମୁଁ ମୋ ଶାଶୁଘରଠି ବାରିରେ ଏସବୁ ଲଗେଇଛି, ଗଲେ ଏ ବର୍ଷ ଖୋଳା ହେବ। ଆମ ଏଠି ବି 2 3ଟା ଗଛ ଲଗେଇଛି, ବଟ୍ ସେ ଗଛ ତଳୁ ନା ମୂଷା ସବୁ କାଟିକି ପାଳୁଅ ଖାଇସାରିଲାଣି। ପାଳୁଅ ନାହିଁ ବୋଲି ଗଛ ମରି ବି ଗଲାଣି। ଏ ଟାଇମ୍ରେ ଗଛ ମରେନି, ଗଛ ମରିଲା ବେଳକୁ ଆଉ ଟିକେ ଖରା ହେଲେ ଯାଇକି ଗଛ ମରିବ। ତ ଜାନୁଆରୀ ଫେବୃଆରୀ ମାସ ଆଡ଼ିକି ଗଛ ଟିକେ ମରେ, ନଚେତ ଗଛ ମରିବନି। ତ ମୁଁ ଗଛ ନ ମରିବା ଆଗରୁ ଏଠି ମାନୁ ବାବା ଖାଇବେ ବୋଲି ତାଙ୍କ ପାଇଁ ଭାତ ବାଢ଼ି ଦେଉଛି। ବାବାଙ୍କୁ ମୁଁ ନେଇକି ଅଲରେଡ଼ି ଦେଇକି ଆସିଲିଣି। ବାବା 12:30 ହେଲାଣି ଟାଇମ୍ ନା, ବାବା ଗାଧୋଇ ପଡ଼ିଥିଲେ। ବାପାଙ୍କ ପାଇଁ ନେଇକି ଦେଇକି ଆସିଲି, ଆଙ୍କ ପାଇଁ ବାଢ଼ୁଛି। ଇଏ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଡେଲି ଖାଇଲା ବେଳକୁ 2ଟା 3ଟା ହୁଏ, କ'ଣ କରିବା। ଏମାନେ ସମସ୍ତେ ଖାଇସାରିଲା ପରେ ମୁଁ ଖାଏ ନା। କିଏ ଆଉ ଘରେ ଅଛନ୍ତି କି, 2 3 ଜଣ ଲୋକ, ଆଉ ଆଗ ଖାଇଦେଲେ ବି ଭଲ ଲାଗିବନି। କେବେ ବି ମୁଁ ଆଗେ ଖାଏନି। ତ ତାଙ୍କ ପାଇଁ ବାଢ଼ି ଦେଉଛି। ଅରୁଆ ଭାତ ହେଇଥିଲା, ଅରୁଆରେ ଆଉ କ'ଣ କରିବି, ସେଥିପାଇଁ ବାସ୍ ଭାତ ଡାଲମା କରିନେଇଥିଲି ଆଉ ଟମାଟୋ ଖଟା କରିଦେଇଥିଲି। ଭଜା ହେଇଥିଲା। ତାଙ୍କୁ ଭଜା ଏତେ ପସନ୍ଦ ନୁହଁ, ସେ ଭଜା ଭଲସେ ଖାଇଲେନି। ମୋତେ ବଢ଼ିଆ, ମୁଁ ଏକା ସବୁ ଯାକ ଖାଇଦେଲି। ମୁଁ ଖାଇଲି, ମୋ ଝିଅ ଖାଇଲା, ବାବାଙ୍କୁ ବି ଦେନି। ବାବାଙ୍କର ଦାନ୍ତ ଏମିତିରେ ନାହିଁ, ବାବା ଚୋବେଇ ପାରିବେନି ପାଳୁଅ, ବାବାଙ୍କୁ ଦେଇନି। ମୁଁ ରାତି ପାଇଁ ରଖିଦେଇଛି। ରାତିରେ ମୋ ଝିଅ ସ୍କୁଲରୁ ଆସିଲେ ମୋ ଝିଅ ଖାଇବ। ତାଙ୍କ ପାଇଁ ଭାତ ଡାଲମା ସବୁ ବାଢ଼ିଦେଲି। ମୁଁ ଏକାଥରେ ରାତି ପାଇଁ ବି ଡାଲମା କରିଦେଇଛି। ଚୁଲିରେ ରୋଷେଇ କରିଛି ନା, ଆଉ ଥରେ କିଏ କରିବ? ପୁଣି ଥଣ୍ଡା ଦିନ କିଛି ନଷ୍ଟ ହେବନି। ଆମ ଏଇ ତ ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ରାତି ପାଇଁ ବି ଡାଲମା କରିନେଇଛି। ରାତିରେ କ'ଣ କରିକି ଖାଇବୁ। ତ ଏଇଟା ମୋର ହେଇଗଲା ଭଜା ରେଡ଼ି। ଚୁଲି ଧୂଆଁ ହେଉଛି ନା, କେମିତି ଦେଖାଯାଉଛି। ଭଜା ମୋର ହେଇଗଲା, ତାଙ୍କ ପାଇଁ 2ଟା ବାଢ଼ିଦେଲି। ତାପରେ ଦୋକାନରେ ସେ ଅଛନ୍ତି, ମୁଁ ଦୋକାନକୁ ଗଲେ ସେ ଆସିବେ ଖାଇବା ପାଇଁ। ଭଜା କେମିତି ଦେଖାଯାଉଛି? ଆପଣମାନେ ପାଳୁଅ ଖାଆନ୍ତି ନା? ଓ ନୋ, ମୋର ଗୋଟେ ଲସ୍ ହେଇଗଲା ତଳେ। ପାଳୁଅରେ ମୋ ଜୀବନ ଥାଏ, ସେ ଖାଇବେନି, ତାଙ୍କୁ କମ୍ ଦେଇଛି। ଯାଇ ତାଙ୍କୁ ଡାକିଦେବି, ସେ ଖାଇବେ। ମୋର ରେଡ଼ି ହେଇଗଲା ଭାତ।